ତ ଟାଇମ୍ ହେଇଗଲାଣି 9:30। ତ ମୁଁ ଏବେ ବାହାରି ଯାଇଛି। ଦେଖନ୍ତୁ, ଇଏ ସବୁ ଯାକ ପ୍ରିପାରେସନ୍, କାରଣ ଏକରେ ଫାଇନାଲି ଆସିକି ଆମେ କାମ କତିରେ ପହଞ୍ଚିଗଲୁ। ତ ଆସିଲା ବେଳେ ବାଟରେ ସେଠି ରୋଡ଼ଟା କାମ ହେଉଥିଲା, ତ ଅଖାରେ ଲାଗିକି ସ୍ପ୍ରିଙ୍ଗଟା ଖସିଗଲା। ତ ଟାଇମ୍ ହେଇଗଲାଣି 6:30। ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି ତ ଯିବା ପାଇଁ, କାରଣ କୁହୁଡ଼ି ବି
ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସଦ୍ମାର୍ଗରେ ରଖନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ। ନ୍ୟୁ ଇୟର୍ ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
आप कहाँ थे ज्ञानी बाबा?
ତ ଆଜି ଯେହେତୁ ବର୍ଷର ଲାଷ୍ଟ ଦିନ, ତ ଆଜି ଦିନମାନ ସାରା କ'ଣ ହେଉଛି ଦେଖିବା। ତ ମୁଁ ଏବେ ସକାଳୁ ଉଠି ଗାଧେଇ ସାରିଲି, ଗାଧେଇ ଦାନ୍ତ ଘଷି ଗାଧୁଆ ସରିଲେ ତ ଯିବା, କ'ଣ ହେଇଛି ଖାଇକି କାମ ଯିବାର ଅଛି, କାରଣ ଆଜି କିଛି ସେମିତି ପ୍ଲାନିଂ ନାହିଁ। ପ୍ଲାନିଂ ଥିଲା ସାଙ୍ଗ ପିଲାଙ୍କ ସାଙ୍ଗରେ ଶିଆଳିରେ ଫିଷ୍ଟ ହେବ, କିନ୍ତୁ ମୁଁ ତ ଯାଇପାରିବି କି ନାହିଁ ସନ୍ଦେହ। ଯଦି ଗଲି ଦେଖେଇବା ଆଉ। ତ ଚାଲ ଏବେ ଯିବା ଖାଇବା, କ'ଣ ହେଇଛି ଖାଇବାକୁ ଖାଇବା ଯାଇକି ଆଜି ଖାଇଦେଇକି। ଆଉ ଏ ଭିଡ଼ିଓଟା ବି ପଳେଇ ଆସିବ, ନ୍ୟୁ ଇୟର୍ ପରେ ଆସିବ, ନ୍ୟୁ ଇୟର୍ ଦିନ ବି ଆସିପାରେ। ତ ଚାଲ ଯିବା।
ଖରାରେ ଶୁଖେଇଲେ।
ତାଙ୍କର ପୋଇ ଆସିଯାଇଛି। ପୋଇ ଆମର ସେପଟେ ଯେଉଁ ମା ରହୁଛନ୍ତି, ବୁଢ଼ୀ ମା, ତାଙ୍କର ଦେଇଛନ୍ତି।
ତ ମୁଁ ଧୋଇବି ଯିବା।
ଚାଲ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇ ଯିବା ଖାଇବା, ଖାଇକି ବାହାରି ଯିବା। ଏବଂ ବାଟ ସାରା ଦେଖିବେ କେତେ ଧୂସ, ଆଉ ଗାଡ଼ି ବିଫୋରଟା ଦେଖିଦିଅନ୍ତୁ ଟିକେ। ଦେଖ, ସକାଳୁ ମୁଁ ପୋଛାପୋଛି କରି ପୁରା ସଫା କରିଦେଇଛି। ଦେଖ, ଚିକଣ ଦେଖାଯାଉଛି ପୁରା ନା। ତ ସେଠି ପହଞ୍ଚିଲା ପରେ ଆଉ ଘରକୁ ଫେରିଲା ପରେ ଗାଡ଼ି କେମିତି ଅବସ୍ଥା ହେଇଥିବ ଦେଖିବ ଭାଇ, କି ଧୂସ, ଅଲଗା ପ୍ରକାର ଅଣନିଶ୍ୱାସୀ ହେଇଯିବ ଜଣେ। ତ ଚାଲ ଯିବା ଖାଇବା। ତ ଆଜି ଖାଇବା ପାଇଁ ହେଇଯାଇଛି ଆଳୁ ମିକ୍ସଚର ଚକଡ଼ା ଆଉ ଶୁଖୁଆ ଚକଡ଼ା। ତ ଖାଇଦେବା, ଖାଇଦେଇକି ବାହାରି ଯିବା ଆଉ। ତ ଟାଇମ୍ ହେଇଗଲାଣି 9:30। ତ ମୁଁ ଏବେ ବାହାରି ଯାଇଛି। ଦେଖନ୍ତୁ, ଇଏ ସବୁ ଯାକ ପ୍ରିପାରେସନ୍, କାରଣ ଏକରେ ଶୀତ ହେଉଛି, ଦୁଇରେ ପ୍ରବଳ ଡଷ୍ଟ ଉଡ଼ୁଛି, ମାନେ ଅଲଗା ପ୍ରକାର, କାରଣ ଶୀତ ଦିନ ଅଧିକା ଡଷ୍ଟ ବି ଉଡ଼େ ଏବଂ ସେପଟ ରୋଡ଼ ବି କାମ ହେଉଛି। ତ ଚାଲ ଏବେ ଯିବା, ବାହାରକୁ ଯିବା ଆଉ କାମ ବି ଦେଖିବା କ'ଣ କ'ଣ ଆଜି କାମ ହେଉଛି। ଚାଲ। ଫାଇନାଲି ଆସିକି ଆମେ କାମ କତିରେ ପହଞ୍ଚିଗଲୁ। ତ ଆସିଲା ବେଳେ ବାଟରେ ସେଠି ରୋଡ଼ଟା କାମ ହେଉଥିଲା, ତ ଅଖାରେ ଲାଗିକି ସ୍ପ୍ରିଙ୍ଗଟା ଖସିଗଲା, ଷ୍ଟାଣ୍ଡର ସ୍ପ୍ରିଙ୍ଗଟା ଖସିଗଲା। ତ ହଇରାଣ ହେବା କାରଣ BS6 ଗାଡ଼ି ଯେହେତୁ, ସେଥିପାଇଁ ଯଦି ଷ୍ଟାଣ୍ଡ ମାରି ହେଇଯିବ ତାହେଲେ ଗାଡ଼ି ବନ୍ଦ ହେଇଯିବ, ଗାଡ଼ି ବନ୍ଦ ହେଇଯିବ। ସେଥିପାଇଁ ମୁଁ ଡୋର ବାନ୍ଧି ଦେଇ ପଳେଇ ଆଇଲି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
शाबाश बेटा, बहुत बढ़िया मुन्ना।
ତ ଏବେ ଲଗେଇଦେବା ତାକୁ। ଆଉ ସେ ଭାଇଙ୍କି ବି ଫୋନ୍ କରିଦେଇଛି, ସେ ଚାବି ନେଇକି ଆସୁଛନ୍ତି, କାମ ହେବ। ଚାଲ, ଏ ଡୋରଟା କାମ ସରିଯାଇଛି, ଦେଖିପାରୁଥିବ, ଏ ଡୋରଟା କାମ ସରିଯାଇଛି। ତ ଏଇଟା କାମ ହେଉଛି, ଦେଖ ଏଇ ଡିଜାଇନଟା ହେବ, ସେଥିପାଇଁ ଏସବୁ ଭାଗ ହେଇଯାଇଛି। ଗାରା ହେଉଛି, ଗାରା ସରିଲେ କାମ ସାରିକି ଯିବା। ତ ମୁଁ ସ୍ପ୍ରିଙ୍ଗ ବି ଲଗେଇଦେଲି, ଯେଉଁ ଷ୍ଟାଣ୍ଡ ସ୍ପ୍ରିଙ୍ଗଟା। ଦେଖ ଗାଡ଼ି କେତେ ଧୂସ ହେଇଯାଇଛି ପୁରା, ରୋଡ଼ କାମ ଯେଉଁ ହେଉଛି ଏଥିରେ ଧୂସ ପ୍ରବଳ ହେଇଯାଇଛି।
बस हवा निकल गई।
ତ କ୍ୟାମେରାରେ ଏତେ ଜଣାପଡ଼ୁନି। ତ ଆମର ମିଲ୍ଟା ପଳେଇ ଆସିଥିଲା, ଖାଇଛୁ ଭାତ, ଘାଣ୍ଟ ଆଉ ମାଛ ତରକାରୀ।
ब्यूटीफुल।
ଏବେ ଖିଆ ସରିଗଲାଣି। ଟେଷ୍ଟଟା ବହୁତ ବଢ଼ିଆ ଥିଲା। କେଉଁଠୁ ଆଣିଥିଲେ କେଜାଣି ଭାଇ, ଟେଷ୍ଟଟା ଅଲଗା ପ୍ରକାର ଲାଗୁଥିଲା। ଆଉ ଦେଖନ୍ତୁ, କାମ ପ୍ରାୟ ସରିଲାଣି, ସରିବା ସରିବା ପାଖାପାଖି। କାମ ତ ଅଧା ସରିଗଲାଣି, ଆଉ ଅଧା ଯାହା ରହିଲା କମ୍ପ୍ଲିଟ୍ କରି, ଆଜି କମ୍ପ୍ଲିଟ୍ କରି ଟୋଟାଲି ଲାଷ୍ଟ ଡେ ତ ଆଜି କମ୍ପ୍ଲିଟ୍ କରିଦେଇ ଯିବା। ତ ନେକ୍ସଟ ଦେଖିବା ଆଉ କେଉଁଠି କାମ ହେବ, ଆଉ କ'ଣ ହେଉଛି ଦିନମାନ ସାରା, ଆଉ କ'ଣ ହେଉଛି ଦେଖିବା। ଆଉ ଫିଷ୍ଟ ଯାଇ ହେଲାନି, କାରଣ ସାଙ୍ଗ ପିଲାମାନେ ସମସ୍ତେ ପଳେଇଲେ। ମୋର ଗଲାବେଳକୁ ଏଠୁ ଲେଟ୍ ହେବ,
साला ये दुख काहे खत्म नहीं होता बे?
ସେଥିପାଇଁ ଆଉ ଯାଇ ହେଲାନି। ତ ଛାଡ଼, ଯାହା ହେଉଛି ଆଉ ଦେଖିବା, ଚାଲ। ଫୁଲର ଯେତେକ କନ୍ଦି ଗୁଡ଼ା ଅଛି ଏଇଗୁଡ଼ା, ଏଗୁଡ଼ା ସବୁ ରୋଟରରେ ଏବେ ଉଠୁଛି। ଦେଖ, ଏଗୁଡ଼ା ସବୁ ରୋଟର ଉଠିବ ଏବଂ ଏଇଗୁଡ଼ା ଯୋଉ ଗାର ଗୁଡ଼ା ଅଛି ଏଗୁଡ଼ା ସବୁ ଝଡ଼ା ହବ, ବାହାରିଯିବ। ବାହାରିଗଲା ପରେ ତାପରେ ସେ ସବୁ ଦେଖ ଗୋଲ ହେଇଯିବ, ଏମିତି ଗୋଲ ହେଇଯାଇକି ଯିବ। ଆଉ ତ ଚାଲ, ଆମର ଏବେ କାମ ସରିଗଲାଣି, ତ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲୁ। ଦେଖନ୍ତୁ କବାଟଟା କେମିତି ହେଇଛି, ଡିଜାଇନ୍ ପୁରା ଶେଷ ଏଠି ହେଲା। ଇଏ ଯାହା ଖାଲି ଘଷା ଘଷି ପଲିସ୍ ହେବ। ତ ଚାଲ ଯିବା ପିନ୍ଧି ବାନ୍ଧି। ଶୀତ ବି ବହୁତ ଜୋର ହେବ। ଟାଇମ୍ 6:30 ହେଇଗଲାଣି। ତ ଚାଲ ଯିବା, ବାହାରି ଯିବା। ଫେରେ ମାମୁଁ ଘରେ ମେସିନ୍ ଦେଇକି ଯିବାକୁ ପଡ଼ିବ। ତ ଟାଇମ୍ ହେଇଗଲାଣି 6:30। ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି ତ ଯିବା ପାଇଁ, କାରଣ କୁହୁଡ଼ି ବି ଆସ୍ତେ ଆସ୍ତେ ହେଲାଣି, ଜଣାପଡ଼ୁନି କିନ୍ତୁ କୁହୁଡ଼ି ହେଲାଣି ଆସ୍ତେ ଆସ୍ତେ। ତ ଚାଲ ଯିବା ଘରକୁ, ଆଉ ଘରେ ଦେଖିବା କ'ଣ ହେଉଛି, ଆଉ କିଛି କ'ଣ ନୂଆ ଆଇଟମ୍ ଅଛି ନା ନାହିଁ ଦେଖିବା। ଆଉ ଚାଲ, ଆଉ କ'ଣ ହେଉଛି ଦେଖିବା। ହେଇଗଲା 8ଟା, ତ ଏବେ ଆସି ପହଞ୍ଚିଲୁ। ଆଜି ଟିକେ ଏତେ ଧୂସ ନାହିଁ, କାରଣ ବାଟ ସାରା ଆଜି ପାଣି ପକେଇ ଦେଇଛନ୍ତି। ତ ଚାଲ ଯିବା ଏବେ ଟିଭି ଫିଭି ଦେଖିବା ଟିକେ, ତାପରେ ଆଜି କ'ଣ ଆଇଟମ୍ ହେଇଥିଲା ଦିନରେ ଦେଖେଇଦେବା। ଆଉ ଚାଲ ଯିବା ଏବେ, ମୋବାଇଲଟା ଚାର୍ଜ ଅଛି, ଟିଭି ଦେଖିବା। ତ ବହୁତ ଦିନ ପରେ ଆଜି କାର୍ଟୁନ ଦେଖାଯାଉଛି, ଯେଉଁଟାକି ଆମର Mister Bean, best comedy ever, ସବୁବେଳେ ପୁରା ଏଭରଗ୍ରୀନ୍, ସବୁବେଳେ ଯେତେବେଳେ ଦେଖିବ ମଜା ଲାଗିବ। ଏ ଗୋଟେ ଆଉ କ୍ରିସ୍ ଏବେ ଦଉଥିଲା, ସରିଗଲା ପ୍ରାୟ, ସରିଗଲା, ଏବେ ଦଉଛି ମିଷ୍ଟର ବିନ୍। ତ ଦେଖିବା। ଆଉ ଆମର ଆଜି କଙ୍କଡ଼ା ତରକାରୀଟା ହେଇଥିଲା, ଖାଇବା।
ତା ଦେହରୁ କଣ ବାହାରୁନି।
ତ ସ୍ପେଶାଲ ଆଜି ହେଇଥିଲା କଙ୍କଡ଼ା ତରକାରୀଟା ଏବଂ ଚୁଙ୍ଗୁଡ଼ି ପୋଇ ରାଇ।
ଦିନ ସାରା ମୁଁ ସାଡ଼ୁ ଆସିକିରି ଚୁଲି କତିରେ ବସି ବସି 3ଟା ବେଳ ହେଲା ଉଠିଲି ଚୁଲି କତିରୁ।
ତ ମୋର ଏବେ ଖିଆପିଆ ସରିଗଲାଣି, ତ ଯିବା ଶୋଇବା। ତ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓଟେ। Love you all, tata, bye bye, see you soon. ଯଦି ବି ଆପଣମାନେ ସେମିତି କିଛି ଡିଜାଇନର କାମ କରିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିବେ, ତାପରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, କଥା ହେଇଯିବେ। ଆଉ ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, good night.